ସେ ଗୋଟେ କଥା ନାହିଁ, ମାନେ ଆଲୋ ସଖୀ ଆପଣା ମୁହଁ ତ ଆପେ ରଖି କହନ୍ତି ଯେ ନିଜେ ତ କରିଛ ତମେ 16 ମାସରେ 16ଟି ପରୀକ୍ଷା ସ୍କାମ୍ କରିଛ। ସିଏ ଆପଣ ଦେଖନ୍ତୁ, ଯେଉଁ ମୁଁ କହୁଥିଲି OJSS ହଉ, OPSCର, ଆପଣ RI ଦେଖନ୍ତୁ, ସେ ଯେଉଁ ଅମିନ କଥା ଦେଖନ୍ତୁ, ପୁଣି 10thର ଯେଉଁ କୋଶ୍ଚିନ୍ ପେପର୍ ଲିକ୍ଠୁ ଆରମ୍ଭ କରି SI, ଏଇଭଳି ପାଖାପାଖି 16 ମାସରେ ତୁମେ 16ଟି କଥା କରିଛ। କାହାକୁ କରିବ, କେଉଁଠୁ କରିବ? କମଳ ସାର ତ ଚୁଟି କେତେ ବାଛିବ? ତମେ ଆସୁ ଆସୁ ସବୁ ପରୀକ୍ଷା, ପିଲାମାନଙ୍କ ଭାଗ୍ୟ ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେଲ। ପିଲାମାନଙ୍କୁ ତମେ ଡାଇରେକ୍ଟ ଗଞ୍ଜାମରୁ ଟ୍ରେନ୍ ପକେଇଦେଲ, ଦାଦନ ଯାଅ। ତମେ ଚାହୁଁନା ଯେ ଯୁବପିଢ଼ି ଚାକିରି କରନ୍ତୁ। ସେଥିପାଇଁ କାହିଁକି ଏତେ ସ୍କାମ୍ ହେଲା? ପ୍ରଥମେ କଲା କିଏ? ଆପଣ ଆମେ ଦେଖିଲେ ଗୋଟେ ଗୋଟେ ସିରିଏଲ, ଏଇ ଯେଉଁ ଶଙ୍କର ପୃଷ୍ଟି, ସେ ଗଲା କୁଆଡ଼େ? ତାକୁ ଆପଣ ଖସେଇ ଦେଲେ। ତାପରେ ଆପଣ ଆଜି ଯେଉଁ ପିଲାମାନେ ଜେଲରେ ଅଛନ୍ତି, ତାଙ୍କ ଭାଗ୍ୟ ଭବିଷ୍ୟତ ସିଏ ଅନ୍ଧାର। ସିଏ ବିନା ମାନେ କହନ୍ତିନି, ଯିଏ ଦେଲା ସିଏ ଜେଲରେ ଅଛି, ନେଲା ଲୋକ ଗଲେ କୁଆଡ଼େ, ଯିଏ ସ୍କାମ୍ କରୁଥିଲେ? ଆଉ ବଡ଼ ବଡ଼ କଥା କହିକି ଆପଣମାନେ କହିପାରନ୍ତି ଯେ ଆମ ପୋଲିସ ଧରିଛି। ଆପଣଙ୍କ ପୋଲିସ ଧରିନି ଆଜ୍ଞା। ପ୍ରଥମ କଥା, ୟାକୁ ଆନ୍ଧ୍ରର ପୋଲିସ ଧରିଛନ୍ତି ଆଜ୍ଞା, ଆପଣ ଧରିନାହାନ୍ତି। ଆପଣ ବାହା ଧରିକି ଯେହେତୁ କାଗଜପତ୍ର ହ୍ୟାଣ୍ଡ ଓଭର କରିଛନ୍ତି, ଆପଣ ସେଥିପାଇଁ ତାକୁ ଦେଖେଇଲେ, ନହେଲେ ଦେଖେଇ ନଥାନ୍ତେ। ଆଗରୁ ମଧ୍ୟ କୌଣସି କାରଣବଶତଃ ଇଏ ମାର୍ଚ୍ଚ ମାସରେ ଇଏ ପରୀକ୍ଷା ହେବାର ଥିଲା, ସେ ମଧ୍ୟ ବାତିଲ ହେଇଥିଲା। ତାକୁ ଆପଣ ଗୋଟେ ନୋଟିଫିକେସନ୍ କରିଥିଲେ, "Due to unavoidable circumstances the exam is postpone." ତାହେଲେ କ'ଣ ଥିଲା ସେ ଅନଆଭଏଡେବୁଲ୍ ସର୍କମଷ୍ଟାନ୍ସେସ୍? ଲୋକଙ୍କୁ ଟିକେ କହିଲେନି? ସେତେବେଳେ ମଧ୍ୟ ଆପଣ ଇଏରେ ଥିଲେ। ଆଜି ମଧ୍ୟ ଦେଖନ୍ତୁ, ଯେଉଁ CBI ତଦନ୍ତ କଥା କହୁଛନ୍ତି, ଏ ଲୋକ ହସା କଥା ନୁହେଁ ଆପଣଙ୍କର। ଆମେ ପରା ଡିମାଣ୍ଡ କରୁଥିଲୁ, ଆପଣ ପରା ଗୋଟେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଦେଲେ ଓ ସବୁ ନିପାପୋତି ସରିଗଲା ପରେ CBI ତଦନ୍ତ, ଯେଝା ବାଟରେ ଯେଝା ଯାହାକୁ ପଠେଇଦେଲେ। କେତେ CBI ତଦନ୍ତରେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର ହେଲା ଦିନରୁ କେତେଟା CBI ତଦନ୍ତର କେତେ ନିର୍ଯାସ ବାହାରିଲାଣି, ପ୍ରଥମ ଆଗେ କୁହନ୍ତୁ। ଆଉ CBI ତଦନ୍ତ କଥା କହୁଛନ୍ତି, ଆପଣ ସେଇ ସରକାର ନା, ଆପଣ ପରା CBI ତଦନ୍ତ ପାଇଁ କହିଥିଲେ, CBI ତଦନ୍ତ କରି ଚିଟଫଣ୍ଡ ଜମା କରିକି, ଆମେ ଚିଟଫଣ୍ଡ ଜମା କରିକି ପଇସା ଫେରସ୍ତ କରିବୁ। ଆଜି ଯାଏଁ କଲେଣି? ସରକାର ଆସିଲାର 24 ଘଣ୍ଟା ଭିତରେ ସେ ବାଇଟ୍ ଗୁଡ଼ା ସିନା ଆପଣ ବଜାନ୍ତେ, ଆପଣ ବଜାଇଲେ ଟିକେ ଭଲ ଲାଗନ୍ତା ଯେ ସରକାର ଆସିବା 24 ଘଣ୍ଟା ନୁହେଁ, 24 ମାସ ହେଇଗଲା ପାଖାପାଖି। କିନ୍ତୁ କ'ଣ ହେଇଗଲା? କ'ଣ ହେଇଗଲା? 24 ମାସ ଓଭର ହେଇ ଆହୁରି ଦେଢ଼ ବର୍ଷ ହେଇଗଲାଣି ସରକାର ଆସିବା, କିନ୍ତୁ ଆପଣ CBI ତଦନ୍ତ କରିପାରିଲେନି କି ପଇସା ଫେରେଇ ପାରିଲେନି। ପୁଣି କାହିଁ କହୁଛନ୍ତି ଆପଣ CBI ତଦନ୍ତ କଥା? ସେମିତି ତଦନ୍ତ ହେବ, ଯିଏ ଯେଉଁ ବାଟରେ ଅଛନ୍ତି ସେ ସେ ବାଟରେ ଥିବେ। ଆଉ ଆପଣ ତଦନ୍ତ ନାଁ କହିକି, ମୁଁ କହେ ସବୁବେଳେ, ଇଏ ସରକାରର ଦନ୍ତବିହୀନ ତଦନ୍ତ, ଇଏ ବି ମଧ୍ୟ ସେ ଦନ୍ତବିହୀନ ତଦନ୍ତ। ମୁଁ କହିଲି ଯେ ଆପଣ ଦେଖନ୍ତୁ, CBI ତଦନ୍ତ କଥା ଯେତେବେଳେ ଆପଣ ସରକାରରେ ଥିଲେ, CBI ତଦନ୍ତ ଦାବି କରୁଥିଲେ, ଆପଣଙ୍କୁ ଗୋଟେ ପରିବାରର ଏତେ ପ୍ରେସର କରିକିନା ନବ ଦାସଙ୍କର ପରିବାର ଯାଇକି ବହୁତ କଷ୍ଟରେ ଆପଣଙ୍କୁ ଦେଖା କରିକିନା CBI ତଦନ୍ତ ଆପଣ କହିଲେ, ଲେଖିକି ଦେଲେ ମୁଁ CBI ତଦନ୍ତ କରିବି। CBI ତଦନ୍ତ ହେଲାଣି? ହେଲାଣି? ଇଏ ଯେଉଁ ସବୁ ହେଉଛି, ଏସବୁ ଆମେ ଡିମାଣ୍ଡ କରିଥିଲୁ, ସେତେବେଳେ କରିବାର ଆବଶ୍ୟକତା ଥିଲା, ସାଙ୍ଗେ ସାଙ୍ଗେ କଲେନି, ଆଉ ଆଜି କାହିଁକି କରୁଛନ୍ତି? ମୁଁ ପୁରା କହିଲି, ଯେଝା ବାଟରେ ଯେଝା ଲିପାପୋତି ହେଇଗଲା, ଯେଉଁଠି ଯାହା ସେଟିଂ ହେଇଗଲା, ତାପରେ CBI ତଦନ୍ତ। ଆପଣ କେତେ କାହାକୁ କହିବେ? ଯିଏ ମାନେ ମୁଁ କହିଲି, ଓଡ଼ିଶା ଯେଉଁ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଯେତେବେଳେ ଦେଲା, କାହିଁ ଦେଲା? ତା ଦେହରେ ତ ସବୁ ବଡ଼ ପଣ୍ଡାମାନେ ଇନଭଲ୍ଭ ଅଛନ୍ତି। ଯିଏ ସୁଶାନ୍ତ ନାଥ, ଯିଏ ସେଥିରେ ଚେୟାରମ୍ୟାନ୍ ଅଛନ୍ତି, ସିଏ ଆଜ୍ଞା ଦେଖନ୍ତୁ, ଜେଲ୍ ର ଦାୟିତ୍ୱରେ ଥିଲେ, ଯେ ଚୌଦ୍ୱାର ସର୍କଲ ଜେଲ୍, ବିହାରୀ ଅପରାଧୀ ପଳେଇଲେଣି, ବାହାରିଲେଣି ସିଏ ଆଜ୍ଞା। ଇଏ ଖାଲି ବିହାରୀ ଅପରାଧୀ ଯାଇନାହାନ୍ତି, ପୁଣି ଝାଡ଼ଖଣ୍ଡ ଅପରାଧୀ ମଧ୍ୟ ବାଲେଶ୍ୱରର ସୋର ଜେଲରୁ ପଳେଇଲେଣି। ଏ ସରକାର ଅପରାଧୀକି ଖସେଇବାରେ ବିଶ୍ୱାସ କରନ୍ତି। ଇଏ କେଉଁ ଅପରାଧୀକି ଧରିପାରିବେନି। ଆପଣ ଲେଖିକି ରଖନ୍ତୁ, CBI ତଦନ୍ତ ହେଲେ ମଧ୍ୟ ଆଙ୍କ ହାତ ଖାଲି ଥିବ। ଆପଣ ପୂର୍ବ ସରକାର ଏମିତି ଗୋଟେ କଥା କୁହନ୍ତୁ, ଗୋଟେ ଦେଖାନ୍ତୁ ଯେ କାର୍ଯ୍ୟାନୁଷ୍ଠାନ ହେଇନି। ନବୀନ ପଟ୍ଟନାୟକ ହେଲେ ଏଇଭଳି ଏକ ନେତା ଯେ ସବୁବେଳେ ସାଙ୍ଗେ ସାଙ୍ଗେ ତଦନ୍ତ କରୁଛନ୍ତି, ଆଉ ସେ ତଦନ୍ତର ଯାହା ଯିଏ ଅଛି ତାକୁ ହିଁ ଦୋଷୀକି ଦଣ୍ଡ ମିଳିଛି। ଆପଣ କହିବେ ଦୋଷୀ ସିଏ ନୁହେଁ, ଆପଣ ବାହାର କରୁନାହାନ୍ତି ଦୋଷୀ କିଏ? ଆମେ ତ ଆପଣଙ୍କୁ କହିଛୁ, ଆପଣ ଯଦି ସାଟିସ୍ଫାଏଡ଼ ନଥିଲେ ଇଏ ଦୋଷୀ ନୁହେଁ, ଆପଣ ଦୋଷୀ ବାହାର କଲେ କି? କିଏ ଦୋଷୀ? ଯିଏ ଦୋଷୀ ଥିଲା ନବୀନ ପଟ୍ଟନାୟକ ସମୟରେ, ସେଇ ଦୋଷୀ ଆପଣଙ୍କ ସମୟରେ। ଆଉ ଆପଣ ଇଏ ଯେଉଁ ଭୁଲ କଥା କହିକିନା ଲୋକଙ୍କ ଆଖିରେ ଆଉ ଧୂଳି ପକାନ୍ତୁନି। ଲୋକ ଜାଣିଛନ୍ତି ଆପଣଙ୍କ। ଆପଣ ଯେତେ କହନ୍ତିନି, ଓଡ଼ିଆରେ ଆଉ ଗୋଟେ ଢଗ ଅଛି, ଗୋଦରୀ କୋଡ଼େ ଯେତେ ମାଡ଼େ ସେତେ, ସେଇ ଅବସ୍ଥା ଆପଣଙ୍କର ଆଜି ଏଇ ସରକାରରେ। ଆପଣ କିଛି କରୁନାହାନ୍ତି ଆଜ୍ଞା। ସବୁ ଯାହା କରୁଛନ୍ତି ଲିପାପୋତିର ସରକାର, ପୁଣି ଲିପାପୋତି କରିବା ପାଇଁ କାଣ୍ଡ କରୁଛନ୍ତି। ମୁଁ ତ ଭାବୁଛି ଆପଣ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେଲେ, ଯୁବପିଢ଼ିର ଭାଗ୍ୟ ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେଲେ। ଆପଣ ଚାହାନ୍ତି ଯେ ଆଜି ଦେଖନ୍ତୁ, 5000 ଅଧିକା ସ୍କୁଲ ଆପଣ ବନ୍ଦ କରିବାର ନିଷ୍ପତ୍ତି ନେଉଛନ୍ତି। ଆପଣ ଚାହାନ୍ତି ଯେ କେଉଁଭଳି ଭାବରେ ପିଲାମାନେ ଇଏ ରୁହନ୍ତୁ, ପାଠଶାଠ ନ ପଢ଼ନ୍ତୁ, ଯିଏ ପଢ଼ିଛନ୍ତି ସିଏ ଏମିତି ରୁହନ୍ତୁ, ଆଉ ପିଲା ତାଙ୍କର ଦାଦନ ଖଟିବାକୁ ଯାଆନ୍ତୁ, ଆମେ ଆମ ବାଟରେ ରାଜନୀତି କରୁ। ଏହା ହେଉଛି ତାଙ୍କର ଅକ୍ରୋଶ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁ ଜାଗାରେ ନିର୍ବାଚନ ଥାଏ, ସେଇ ଜାଗାରେ ଏଇଭଳି ଗୋଟେ କାଣ୍ଡଟେ କରେ। ସେ ଜାଣିଲେ ଯେ ବିକ୍ରମ ପଣ୍ଡା ସେଠି ଖରିଆର ଏନ୍ଏସିର ଦାୟିତ୍ୱରେ ଥିଲେ। ନୂଆପଡ଼ାରେ ଦେଖିଲେ ଧୀରେ ଧୀରେ ଯେଉଁ କଥା କହୁଥିଲେ, ଗୋଟେ ମିଛ ଇଏ କରୁଥିଲେ ଯେ ସ୍ନେହାଙ୍ଗିନୀ ଛୁରିଆ ଅଲଗା ଜିଲ୍ଲାରୁ। ମୁଁ ସେତେବେଳେ କହିଲେ, ଭାଇ, ଧର୍ମେନ୍ଦ୍ର ପ୍ରଧାନଙ୍କ ଘର ତ ସମ୍ବଲପୁର ନୁହେଁ, ଆପଣଙ୍କର କେନ୍ଦ୍ରାପଡ଼ା ସାଂସଦଙ୍କ ଘର ତ କେନ୍ଦ୍ରାପଡ଼ା ନୁହେଁ, ଆପଣଙ୍କର ଯେତିକି ଆପଣ ଦେଖିବେ କହିବେ, କିନ୍ତୁ ସେଇ ଜାଗାରେ ଖୁଦ୍ ସମ୍ବିତ ପାତ୍ରଙ୍କର ଘର ତ ପୁରୀ ନୁହେଁ, ମୋଦିଙ୍କ ଘର ତ ବାରାଣାସୀ ନୁହେଁ। ଯଦି ସେମିତି ହେଇପାରୁଛି, ଆପଣ ତ ନିଜେ ନିଜ ଦଳରୁ ପ୍ରାର୍ଥୀ ପାଇଲେନି, ଆପଣଙ୍କର ସେ ଅଧିକାର ନାହିଁ କହିବାର କିଏ କେଉଁଠି ହେବ। ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆ ଏତେ ଗ୍ରହଣୀୟ ହେଲେ, ବିଜୁ ଜନତା ଦଳର ଏତେ ରାଲି ଦେଖିଲା ପରେ, ବିଶାଳ ରାଲି ଦେଖିଲା ପରେ ଛାନିଆ ବସିଯାଇଛି ଆଜ୍ଞା। ଦେଖନ୍ତୁ, ଯେତେବେଳେ ଦିଲ୍ଲୀରେ ଆପ୍ର ନିର୍ବାଚନ ମଧ୍ୟ ଥିଲା, ଯେତେବେଳେ ନିର୍ବାଚନ ଥିଲା, ଆପ୍ର ନେତାମାନଙ୍କୁ ମଧ୍ୟ ମିଛ କେସ୍ରେ ଜେଲ୍ ପୁରା ହେଇଥିଲା। ଏମିତିକି 2 ବର୍ଷ ଧରିକି ମଧ୍ୟ ଜେଲରେ ରହିଲା ପରେ ଜେଲରୁ ଯେତେବେଳେ କୋର୍ଟ କହିଲା କି ଯେତେବେଳେ ତଥ୍ୟ ନାହିଁ, ତାଙ୍କୁ ସେତେବେଳେ ବାହାର କରାଗଲା। ମାନେ ସେଇଭଳି କୌଣସି ପ୍ରକାର ତଥ୍ୟ ପ୍ରମାଣ ଦେଇପାରିଲେନି। ଏଇ ତ ଜିନିଷ ଆପଣ ବୁଝନ୍ତୁ, ଇଏ ହେଉଛି ସେଇ ଯେ ନିର୍ବାଚନ ଯେଉଁଠି ଯେତେବେଳେ ହେବ, ସେତେବେଳେ ମିଛ କେସ୍ ଲଗେଇବେ, ତାପରେ ଦେଖିବେ ସେ କେସ୍ରେ କିଛି ନଥିବ, କିଛି ଆବସୋଲ୍ୟୁଟଲି ନଥିବ। ଆପଣ ଥରେ ପଚାରନ୍ତୁ ନା ଯେ ଡମ୍ବରୁ ଏନ୍ ଡମ୍ବରୁଧର ରେଡ୍ଡି 53 ନମ୍ବର ଜୋନ୍ର ଏକ୍ସ ଜିଲ୍ଲା ପରିଷଦ ମେମ୍ବର କାହା ନାଁ କହିଥିଲେ, କାହା ନାଁରେ ଚିଠି ଲେଖିଥିଲେ ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ କି, ଯେ ବିଭୂତି ଜେନା ଏ କେସ୍ରେ କେଉଁଠି ନା କେଉଁଠି ପ୍ରଭାବିତ କରିବେ, ମାନେ ତଦନ୍ତ ପ୍ରଭାବିତ କରିବେ, ତାଙ୍କୁ କାଉନସିଲ୍ସ ଅଫ୍ ମିନିଷ୍ଟରକୁ ଡ୍ରପ୍ କରାଯାଉ। କରିଥିଲେ କି? ତଦନ୍ତ ପରିସରଭୁକ୍ତକୁ ଆଣିଛନ୍ତି କି? ଆଣିନାହାନ୍ତି। ସେଥିପାଇଁ ମୁଁ କହିଲି, ଇଏ ସରକାର ହେଲା ଗୋଟେ କଥା କୁହନ୍ତି ଆଉ ଗୋଟେ କଥା କରନ୍ତି।
ବିଜେଡି ନୂଆପଡ଼ାରେ ଷ୍ଟ୍ରଙ୍ଗ ନଜର ଆସୁଥିଲା ବିକ୍ରମ ପଣ୍ଡାଙ୍କ ଆରେଷ୍ଟ ପରେ।
ଏବେ ବି ବିଜୁ ଜନତା ଦଳ ଷ୍ଟ୍ରଙ୍ଗ। ଏବେ ବି ବିଜୁ ଜନତା ଦଳର କିଛି ହେଇନି। ମୁଁ ପରା କହିଲି, ଇଏ ସରକାର ଯେତେବେଳେ ପାରନ୍ତିନି, ଇଏ ଗୋଟେ ଛଦ୍ମ ଲଢ଼େଇ ଲଢ଼ିବାକୁ ଚେଷ୍ଟା କରନ୍ତି। ଆକୁ ପୁରେଇ ଦେବୁ, ତାକୁ ପୁରେଇ ଦେବୁ। ଆଙ୍କ ପାଖରେ ଆଉ କିଛି ଅଛି? ଆଉ ସେ ଦେଖନ୍ତୁ, ଏଇମାନେ ନା ଏଇ ହିମନ୍ତ ବିଶ୍ୱ ଶର୍ମାକୁ କ୍ରିମିନାଲ କହୁଥିଲେ, କାହାକୁ ଛାଡ଼ିଛନ୍ତି? ସେଇ କ୍ରିମିନାଲ ମାନେ ଆଜି ତାଙ୍କ ଦଳର ନେତୃତ୍ୱ ନେଉଛନ୍ତି। ଇଏ କହିବାଟା ବହୁତ ବଡ଼ ଇଏ କଥା। ସେ କଥା ଲୋକ କହିବେ, ଆମେ ବୟାନବାଜି କରିନୁ, ଆମେ ତ କହୁଛୁ। ଆପଣଙ୍କ ପାଖରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଅଛନ୍ତି, କ'ଣ ତଥ୍ୟ ପ୍ରମାଣ ଅଛି? ଆପଣ ଗପ ଯେମିତି କଥା ହେଉଥିଲେ, ସେଇଟା କଥା ହେଇକିନା କରାଯାଏନି କାହାକୁ ସସ୍ପେକ୍ଟ। ଆମେ ଷଡ଼ଯନ୍ତ୍ରର ଗନ୍ଧ ବାରିଲୁ। ଆପଣଙ୍କ ନାଁରେ ବି ଷଡ଼ଯନ୍ତ୍ର ଥାଇପାରେ, ଆମେ ବି ଗନ୍ଧ ବାରିପାରୁ। ଆପଣମାନଙ୍କ ନାଁରେ ବି କାଲି ସକାଳେ ଷଡ଼ଯନ୍ତ୍ର ଥାଇପାରେ। ଗନ୍ଧ ବାରିଲେ ଷଡ଼ଯନ୍ତ୍ରର, ଆପଣ କ'ଣ ତଥ୍ୟ ପ୍ରମାଣ ଦେଲେନି? ଗନ୍ଧ ବାରିଲେ ଇଏ ତା ସାଙ୍ଗରେ, ସିଏ ତା ସାଙ୍ଗରେ। ଆପଣ ଦେଖନ୍ତୁ, ଗୋଟେ କୋର୍ଟରେ ଗୋଟେ ମ୍ୟାଟର ସବଜୁଡିସିୟସ୍ ଅଛି। ଆପଣ କେମିତି ମାନ୍ୟବର ସରବଣା କେମିତି ବିବେକ କେମିତି ଜାଣିଲେ ଯେ ସେ କେସ୍ରେ କ'ଣ ହେବ? ଆଙ୍କୁ କ'ଣ ସ୍ୱପ୍ନାଦେଶ ହେଇଥିଲା? ସ୍ୱପ୍ନାଦେଶ ହେଇଥିଲା କିଏ ଜିତିବ, କିଏ ହାରିବ? ନଈ ନ ଦେଖୁଣୁ କାହିଁ କପଡ଼ା ଓହ୍ଲଉଛନ୍ତି? ନଈ ନ ଦେଖୁଣୁ କାହିଁ କପଡ଼ା ଓହ୍ଲଉଛନ୍ତି? କାହାକୁ କେନ୍ଦ୍ର ସରକାରଙ୍କ ପାଖରେ ତଦନ୍ତ ଦାବି କରିବ? ଇଏ ଯେଉଁ କହନ୍ତିନି, ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ। ଇଏ ଗୁଡ଼ାକ ପରା ସୁଦ ମୁଁ କହିଲି ଦନ୍ତହୀନ ତଦନ୍ତ। ଆଙ୍କୁ ଯେତେବେଳେ ଯାହା ଦରକାର, ଯେମିତି ଦରକାର, ସେମିତି ମୋଡ଼ନ୍ତି। ମନେ ରଖିଥାନ୍ତୁ, ମୁଁ ଆଉ ଥରେ କହୁଛି, କେବେ ଶୀତ ଯାଏନି। ଏଇଭଳି ହୀନ ରାଜନୀତି କରନ୍ତୁ।